ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା କିଛି ଖବର ଫଟାଫଟରେ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ 40 ମିନିଟ୍ ଧରି ମନ୍ଦିରରେ ରହିଥିଲେ ରାଷ୍ଟ୍ରପତି। ସକାଳ ପାଇଁ 9ଟାରେ ରାଜଭବନରୁ ବାହାରି ଏଜି ଛକ ଓ ଶିଶୁ ଭବନ ମାଉସୀମା ଛକ ଦେଇ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ। କାରୁ ଓହ୍ଲାଇବା ପରେ ଚାଲି ଚାଲି ବିନ୍ଦୁସାଗର କୂଳକୁ ଯାଇଥିଲେ। ସେଠାରେ କିଛି ସମୟ ରହିବା ପରେ ମନ୍ଦିର ଭିତରକୁ ଯାଇଥିଲେ। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ତାଙ୍କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଫଟୋ ପ୍ରସାଦ ପ୍ରଦାନ କରିଥିଲେ। ମନ୍ଦିର ବାହାରେ ଆଦିବାସୀ ନୃତ୍ୟ ଗୀତରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। କଳାକାରମାନଙ୍କୁ ବି ଭେଟି ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଥିଲା। କାର୍କେଟ୍ ପହଞ୍ଚିବାର କିଛି ସମୟ ପୂର୍ବରୁ ରାସ୍ତାର ଗୋଟିଏ ପାର୍ଶ୍ୱ ସିଲ୍ କରି ଦିଆଯାଇଥିଲା। ଅଧଘଣ୍ଟା ପୂର୍ବରୁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକ ଏନ୍ଆର୍ଆର୍ଆଇ ଅଭିମୁଖେ ବାହାରି ଯାଇଥିଲେ ରାଷ୍ଟ୍ରପତି। ଆଜି ଏକାମ୍ର କ୍ଷେତ୍ର ଯାଇ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିରକୁ ଯିବା ପୂର୍ବରୁ ପବିତ୍ର ବିନ୍ଦୁସାଗର ତୀର୍ଥକୁ ଯାଇଥିଲେ। ଆଜି ମନ୍ଦିର ପ୍ରବେଶ କରିବା ପୂର୍ବରୁ ବିନ୍ଦୁସାଗର ପୁଷ୍କରିଣୀ ଯାଇ ସେଠାରୁ ଓହ୍ଲାଇ ଚାଲି ଚାଲି ପୁଷ୍କରିଣୀକୁ ଯାଇ ତୀର୍ଥ ଦର୍ଶନ କରିଥିଲେ। ବାଟରେ ଗଲାବେଳେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଜୟ ଲିଙ୍ଗରାଜ, ଜୟ ପାର୍ବତୀପତି, ଜୟ ଜଗନ୍ନାଥ ଧ୍ୱନି ଦେଇଥିଲେ। ଲୋକମାନେ ମଧ୍ୟ ରାଷ୍ଟ୍ରପତିଙ୍କ ସହ ତାଳ ଦେଇ ପ୍ରଭୁଙ୍କ ଜୟଧ୍ୱନି କରିଥିଲେ। ତାପରେ ରାଷ୍ଟ୍ରପତି ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୂର୍ବରୁ ନିଜ ଗସ୍ତ ସମୟରେ ସାଧାରଣ ଲୋକଙ୍କ ଭଳି ତାଙ୍କର ଆଚରଣ ଲୋକଙ୍କୁ ଅଭିଭୂତ କରିଛି। ଏଭଳି ଏକ କାର୍ଯ୍ୟ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ଏକାମ୍ର କ୍ଷେତ୍ରରେ ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିର ଯିବାବେଳେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଗୋଟେ କୁନି ଝିଅ। ସେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଅପେକ୍ଷା କରିଥିଲା। ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତି ତା ପାଖରେ ଟିକିଏ ଅଟକି ଯାଇ ତା ହାତରୁ ଗୋଲାପ ଫୁଲ ଗ୍ରହଣ କରିଥିଲେ। ତା ସହିତ ହାତ ମିଳାଇବା ସହ ତା ସହିତ ସେଲ୍ଫି ବି ନେଲେ। କେବଳ ସେତିକି ନୁହେଁ, ତା ହାତରୁ ଫୁଲ ଗ୍ରହଣ କରିବା ବେଳେ ତାକୁ ସାମାନ୍ୟ ସ୍ନେହ ବି କରିଦେଇଥିଲେ। ରାଷ୍ଟ୍ରପତିଙ୍କ ଏହି ହୃଦୟପୂର୍ଣ୍ଣ ଆଚରଣ ଲୋକଙ୍କୁ ବେଶ ଅଭିଭୂତ କରିଛି। ରାଷ୍ଟ୍ରପତିଙ୍କୁ ଗୋଲାପ ଦେଇଥିବା ଏକ କୁନି ଝିଅ କାବ୍ୟା ମାଧୁଆନୀ, ବୟସ 7 ବର୍ଷ, ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସେ ସେଣ୍ଟ ଜାଭିୟର ସ୍କୁଲରେ ପାଠ ପଢ଼େ। ବିନ୍ଦୁସାଗର କୂଳରେ ପାଦ ଧୋଇବା ପରେ ରାଷ୍ଟ୍ରପତି ଯାଉଥିଲେ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଆଉ ଠିକ୍ ସେହି ସମୟରେ ବିନ୍ଦୁସାଗର କୂଳରେ ଥିବା ନିଜ ଘର ପାଖରେ ଠିଆ ହୋଇ ରହିଥିଲେ ପରିବାର ସହ କାବ୍ୟା। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଲିଙ୍ଗରାଜ ମନ୍ଦିର ପରିସରରେ ସାନ୍ତାଳୀ ନୃତ୍ୟର ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେମାନଙ୍କ ପାଖକୁ ଯାଇ ଭଲ ମନ୍ଦ ପଚାରିଥିଲେ। ରାଷ୍ଟ୍ରପତିଙ୍କ ପାଇଁ କଳାକାର ବି ବେଶ୍ ଖୁସି ପ୍ରକାଶ କରିଛନ୍ତି। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଚାଉଳ ହେଉଛି ଜୀବନର ଶସ୍ୟ। ଦେଶରେ ନବଜନ୍ମିତ ଶିଶୁକୁ ଚାଉଳ ନିର୍ମିତ ଖାଦ୍ୟ ହିଁ ଆମେ ଦେଇଥାଉ। ପ୍ରଥମ ସଲିଡ୍ ଖାଦ୍ୟ ଭାବେ ଚାଉଳ ନିର୍ମିତ ଖାଦ୍ୟ ଦେଉ। ବିଭିନ୍ନ ପୂଜା ପାର୍ବଣରେ ବି ଆମେ ଚାଉଳ ବ୍ୟବହାର କରିଥାଉ। ପୂର୍ବରୁ ଖାଦ୍ୟ ପାଇଁ ଆମଦାନୀ ଉପରେ ନିର୍ଭରଶୀଳ ଥିଲୁ। ଏବେ ଆମେ ନିଜେ ଆତ୍ମନିର୍ଭର ହେବା ସହ ରପ୍ତାନୀ କରୁଛୁ। ଆଜି ଦେଶ ବିଶ୍ୱରେ ଚାଉଳ ଉତ୍ପାଦନରେ ଆଗୁଆ। ଜାତୀୟ ରାଇସ୍ ଇନଷ୍ଟିଚ୍ୟୁଟ୍ 1946ରେ ପ୍ରତିଷ୍ଠା ହୋଇଥିଲା। ଏହି ଅବସରରେ ବୈଜ୍ଞାନିକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଆମ ଦେଶ କୃଷି କ୍ଷେତ୍ରରେ ଖୁବ୍ ପ୍ରଗତି କରିଛି। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ କେବଳ ଆତ୍ମନିର୍ଭର ନୁହେଁ, ବରଂ ଦୁନିଆରେ ଅନ୍ୟ ଦେଶକୁ ବି ସହାୟତା କରୁଛୁ। ଆମର ଲକ୍ଷ୍ୟ କୌଣସି ଲୋକ କୁପୋଷଣର ଶିକାର ନ ହୁଅନ୍ତୁ। ଚାଉଳ ଉତ୍ପାଦନ କ୍ଷେତ୍ରରେ ବି ଭାରତ ଆଗୁଆ ଅଛି। ଭାରତ 130 ମିଲିୟନ ଟନ୍ ଚାଉଳ ଉତ୍ପାଦନ କରୁଛି। ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଷ୍ଟ୍ରପତିଙ୍କ ଜୀବନଯାତ୍ରା ଅନେକଙ୍କ ପାଇଁ ପ୍ରେରଣା। ମିଲେଟ୍ ଉତ୍ପାଦନରେ ମହିଳାଙ୍କ ଯୋଗଦାନ ବେଶ୍ ପ୍ରଶଂସନୀୟ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବି ଯୋଗ ଦେଇଥିଲେ। 4 ଦିନ ଧରି ଚାଲିବାକୁ ଥିବା ଭାରତୀୟ ରାଇସ୍ କଂଗ୍ରେସରେ ଦେଶ ବିଦେଶର 350ରୁ ଅଧିକ କୃଷି ବୈଜ୍ଞାନିକ ଯୋଗ ଦେଇଛନ୍ତି। ଫିଲିପାଇନ୍ସ, ଆଫ୍ରିକା ସମେତ ଅନେକ ରାଷ୍ଟ୍ରର ବୈଜ୍ଞାନିକ ଏଥିରେ ସାମିଲ ହୋଇଛନ୍ତି। ରାଇସ୍ କଂଗ୍ରେସରେ ଭାରତ ସହ ସାରା ବିଶ୍ୱରେ ଧାନ ଗବେଷଣା କ୍ଷେତ୍ରରେ ବିକାଶ, ଜାତୀୟ ଖାଦ୍ୟ ନିରାପତ୍ତା, ବିଶ୍ୱ ଖାଦ୍ୟ ସଙ୍କଟ, ପରିବର୍ତ୍ତନଶୀଳ ଜଳବାୟୁରେ ଧାନ ଉତ୍ପାଦନ ବୃଦ୍ଧି ଉପରେ ବିଚାର ବିମର୍ଶ କରାଯିବ। ନୂଆ ଜ୍ଞାନକୌଶଳରେ କମ୍ ଖର୍ଚ୍ଚରେ କିଭଳି ଅଧିକ ଧାନ ଅମଳ ହେବ, କୃଷକର ଆୟ ବୃଦ୍ଧି ପାଇପାରିବ, ସେ ନେଇ ଆଲୋଚନା କରାଯିବା କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଅବହେଳା, ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ଫାଟ ଏତେ ବଡ଼ ଯେ ଏହା ଗୁମ୍ଫା ଭଳି ଦିଶିଲାଣି। ସତେ ଯେପରି ପଥର ସନ୍ଧିର ଏହି ଫାଟ ଭିତରେ ସରୀସୃପ ଆଦି ବସବାସ କରୁଥିବା ଆଶଙ୍କା ବି କରାଯାଉଛି।
କେବଳ ଫାଟ ନୁହେଁ, ଯେଉଁ ପ୍ରାଚୀନ ମୂର୍ତ୍ତି ଲାଗିଛି ତାହା ବି ଭାଙ୍ଗି ଝଡ଼ି ପଡ଼ିଲାଣି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡୁନି, ଯାହା ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଥିବା ଅବହେଳାକୁ ପ୍ରତିପାଦିତ କରୁଛି। ସେପଟେ ରତ୍ନଭଣ୍ଡାର ନାଟ ମଣ୍ଡପ ବି ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ସବୁଠି ବର୍ଷା ହେଲେ ପାଣି ଗଳୁଛି। ହାଇକୋର୍ଟଙ୍କ ଆଦେଶ କ୍ରମେ ନାଟ ମଣ୍ଡପର ମରାମତି କାମ ଆରମ୍ଭ ହୋଇଛି ସତ, କିନ୍ତୁ ଅଦ୍ୟାବଧି ଶେଷ ହୋଇନି। ଏଭଳି ସ୍ଥିତିରେ ସିଂହଦ୍ୱାର ପ୍ରବେଶ ପଥର ବାମ ପାର୍ଶ୍ୱରେ ପଥରରେ ବଡ଼ ବଡ଼ ଫାଙ୍କ ସୃଷ୍ଟି ହେବା ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରୁଛି। ତୁର୍କୀ ଓ ସିରିଆରେ 24,000 ଟପିଲା ମୃତ୍ୟୁ ସଂଖ୍ୟା। କେବଳ ତୁର୍କୀରେ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଯାହାକି 1999 ଭୂମିକମ୍ପ ଠାରୁ ଅଧିକ। 8,70,000 ଲୋକଙ୍କୁ ତୁରନ୍ତ ଗରମ ଖାଦ୍ୟ ଯୋଗାଇ ଦେବା ଆବଶ୍ୟକତା ରହୁଛି। କେବଳ ସିରିଆରେ 5,30,000 ଲୋକ ବାସ ହରାଇବା ଆଶଙ୍କା କରିଛି ମିଳିତ ଜାତିସଂଘ। ଏବେ ବି ନିଖୋଜ ଅଛନ୍ତି ହଜାର ହଜାର ଲୋକ। ଉଦ୍ଧାର କାର୍ଯ୍ୟ ଦିନରାତି ଚାଲିଥିବା ବେଳେ ସେଥିରେ ସାମିଲ ହୋଇଛନ୍ତି ଭାରତୀୟ ସେନା ସମେତ ବିଭିନ୍ନ ଦେଶର ରେସ୍କ୍ୟୁ ଟିମ୍। ବରଫପାତ ଯୋଗୁଁ ଉଦ୍ଧାରରେ ସମସ୍ୟା ହେଉଛି। ଲଗାତାର 8 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 76,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ହଜାର ହଜାର ଲୋକଙ୍କ ପତ୍ତା ମିଳୁନି। ତୁର୍କୀ ଓ ସିରିଆକୁ ସହାୟତାର ହାତ ବଢ଼ାଇଛନ୍ତି 95ଟି ଦେଶ। ଭୂକମ୍ପ ପରେ ତୁର୍କୀର ଭୌଗୋଳିକ ଅବସ୍ଥିତିକୁ ନେଇ ଆଶା ଆଶଙ୍କା। ବଦଳିପାରେ ଦେଶର ନକ୍ସା। ଭୂକମ୍ପ ବଦଳାଇ ଦେଇପାରେ ନଦୀ ଗତିପଥ। ଭୂତତ୍ତ୍ୱବିତ୍ ଗବେଷଣା ଅନୁସାରେ ଭୂକମ୍ପ ଭୂମିକୁ 3 ମିଟର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି। ବୈଜ୍ଞାନିକଙ୍କ କହିବା କଥା, ତୁର୍କୀରେ ହୋଇଥିବା ଭୂକମ୍ପ ଏହି ସଂକେତ ଦେଉଛି। ରେସ୍କ୍ୟୁ ଅପରେସନ ପରେ ସୃଷ୍ଟି ହୋଇପାରେ ବଡ଼ ଚ୍ୟାଲେଞ୍ଜ, କାରଣ ଭୂପୃଷ୍ଠ ସ୍ତରରେ ପରିବର୍ତ୍ତନ ହେଲେ ନଦୀଗୁଡ଼ିକ ନିଶ୍ଚିତ ଗତି ବଦଳାଇବେ। ଫଳରେ ଗ୍ୟାସ୍ ପାଇପଲାଇନକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ଶକ୍ତି ଓ ବିଜୁଳି ସମ୍ପର୍କିତ ସବୁ ପ୍ରକାର ପ୍ରଭାବିତ ହୋଇପାରେ ପ୍ରକଳ୍ପ। ବୈଜ୍ଞାନିକଙ୍କ କହିବା କଥା, ତୁର୍କୀରେ ହୋଇଥିବା ଭୂକମ୍ପ ଏହି ସଂକେତ ଦେଉଛି। ରେସ୍କ୍ୟୁ ଅପରେସନ ପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଭୂପୃଷ୍ଠ ପରିବର୍ତ୍ତନ ହେଲେ ନଦୀଗୁଡ଼ିକ ଗତିପଥ ବଦଳାଇବେ। ତୁର୍କୀରେ ଭୂକମ୍ପ ହେବାର 3 ଦିନ ପରେ ଗାଜିଆଣ୍ଟେପ୍ ସହରରେ 6 ବର୍ଷର ନାଉରେନ୍ ଉଦ୍ଧାର ହୋଇଥିଲେ। ତାଙ୍କୁ ନିଜ ଘରର ଅଳିଆ ଗଦାରୁ ବାହାର କରାଯାଇଥିଲା। 80 ଘଣ୍ଟା ପରେ କୁନି ଝିଅର ଉଦ୍ଧାର ପରେ ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍ର ଏହା ବଡ଼ ହାତ ରହିଛି। ତୁର୍କୀ ସେନା ସହ ମିଶି ଏନ୍ଡିଆର୍ଏଫ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହା ଭିତରେ ଏନ୍ଡିଆର୍ଏଫ୍ ଆଉ ଜଣେ 8 ବର୍ଷର ଝିଅକୁ ଉଦ୍ଧାର କରିଛି। ଏପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ ଦୁଇଟି ଅମୂଲ୍ୟ ଜୀବନ ସହ 13 ଜଣଙ୍କର ମୃତଦେହ ଉଦ୍ଧାର କରିଛି। 7 ଫେବୃଆରୀ ଭୂକମ୍ପ ପରଦିନଠୁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ସଦସ୍ୟ। କେବଳ ଭାରତରୁ ଯାଇଥିବା ଡଗ୍ ସ୍କ୍ୱାଡ୍ ବି ଉଦ୍ଧାର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଭାରତ ପଠାଇଥିବା ଡଗ୍ ସ୍କ୍ୱାଡ୍ରେ ରୋମିଓ, ଜୁଲି, ହନି ଓ ରାମ୍ବୋ ଆଦି ଅଛନ୍ତି। ଏମାନେ ଶୁଙ୍ଘିବା ଉଦ୍ଧାର କାର୍ଯ୍ୟରେ ପ୍ରଶିକ୍ଷିତ ଲାବ୍ରାଡର। ଏମାନେ ଧ୍ୱଂସସ୍ତୂପ ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଶୁଙ୍ଘି ସେମାନଙ୍କୁ ବାହାର କରିବାରେ ସହାୟତା କରୁଛନ୍ତି। ଏହି ଲାବ୍ରାଡରମାନେ ଏନ୍ଡିଆର୍ଏଫ୍ ଟିମ୍ ସହିତ ତୁର୍କୀ ଯାଇଛନ୍ତି। ଏମାନଙ୍କୁ ନେଇ ବେଶ୍ ଚର୍ଚ୍ଚା। ଫୁଟିଲା ବୋମା, ଦୋହଲିଗଲା ବ୍ରିଟେନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ବୋମା ବିସ୍ଫୋରଣ। ବ୍ରିଟେନର ଗ୍ରେଟ୍ ୟାରମାଉଥ ସହରରେ ବିସ୍ଫୋରଣ ଘଟିଛି। ବୋମାଟିକୁ ନିଷ୍କ୍ରିୟ କରିବା ବେଳେ ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 24 କିଲୋମିଟର ଯାଏ କୋଠା ସବୁ ଦୋହଲି ଯାଇଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ବିବିସି ରିପୋର୍ଟ ଅନୁଯାୟୀ ଗ୍ରେଟ୍ ୟାରମାଉଥ ସହରର ୟାରେ ନଦୀ କୂଳରେ ନିର୍ମାଣ କାମ ଚାଲିଥିବା ବେଳେ ସେଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏହି ବୋମାଟିକୁ ଠାବ କରାଯାଇଥିଲା। ତୁରନ୍ତ ବୋମା ନିଷ୍କ୍ରିୟକାରୀ ଦଳକୁ ଖବର ଦିଆଯାଇଥିଲା। ସୁରକ୍ଷାକର୍ମୀ ସେଠାରେ କାମ କରୁଥିବା ଶ୍ରମିକଙ୍କୁ ଖାଲି କରାଇ ଦେଇଥିଲେ। ବୋମାକୁ ନିଷ୍କ୍ରିୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା।